Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ମ୍ୟାଥମେଟିକ୍ସର କ୍ଲାସ୍ 5 ଦେଖିବା। ଅଲରେଡ଼ି ଆମେ 20ଟି କ୍ଲାସ୍ରେ କମ୍ପ୍ଲିଟ୍ ଇଂଲିଶ କଭର୍ କରିସାରିଛନ୍ତି ଆଣ୍ଡ 10ଟି କ୍ଲାସ୍ରେ କମ୍ପ୍ଲିଟ୍ କମ୍ପ୍ୟୁଟର କଭର୍ କରିସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ପୁରା ଇଂଲିଶର ଗ୍ରାମାର ଏହି 20ଟି କ୍ଲାସ୍ରେ କଭର୍ ହେଇଛି ଆଣ୍ଡ ଏହି 10ଟି କ୍ଲାସ୍ରେ କମ୍ପ୍ଲିଟ୍ କମ୍ପ୍ୟୁଟରର ସିଲାବସ୍କୁ ଆମେ କଭର୍ କରିଛନ୍ତି। ଓକେ, ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଏହି ଯେଉଁ ପରସେଣ୍ଟେଜ୍ ହିଁ ଗୋଟେ ଆମେ କମ୍ପିଟେଟିଭ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇ ଆମର ଆପ୍ରୋଚ୍ କେମିତି ରହିବା ଦରକାର। ଓକେ, ଆଣ୍ଡ ଗୋଟେ ପରସେଣ୍ଟେଜ୍ରେ ଥିବା ଗୋଟେ ପରସେଣ୍ଟେଜ୍ ଆଣ୍ଡ ଫ୍ରାକ୍ସନ୍ ଭ୍ୟାଲୁ ଭିତରେ ରିଲେସନ୍କୁ ନେଇ ସର୍ଟକଟ୍ ଟ୍ରିକ୍ ସାହାଯ୍ୟରେ ଆମେ ବୁଝିଥିଲେ କିଛି କୋଶ୍ଚିନ୍। ଆଜି ଆମେ ଏଇ ଭିଡ଼ିଓରେ ପୁଣି ଥରେ ସର୍ଟ ଟ୍ରିକ୍ ସାହାଯ୍ୟରେ ଆମେ ଆଉ କିଛି କୋଶ୍ଚିନ୍ କରିବା ପାଇଁ ଟ୍ରାଏ କରିବା। ଓକେ, ତ ପ୍ରଥମ କୋଶ୍ଚିନ୍ ଦେଖିବା। ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ 5ଟି କୋଶ୍ଚିନ୍ କରିଥିଲେ, ଆଜି 6 ନମ୍ବର କୋଶ୍ଚିନ୍ଠୁ ଷ୍ଟାର୍ଟ କରିବା ଆଣ୍ଡ 6 ଟୁ 10 ପର୍ଯ୍ୟନ୍ତ ପୁରା ଆରାମସେ ବୁଝିବା। ଓକେ, ଆଣ୍ଡ ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ, ସୋ that ଏଇସବୁ କନସେପ୍ଟ ଆପଣମାନେ ଜାଣିପାରିବେ। ଓକେ, ତ ଷ୍ଟାର୍ଟ କରିବା କୋଶ୍ଚିନ୍ 6। କୋଶ୍ଚିନ୍ 6 କହୁଛି, the price of sugar is increased by 10%. How much percent reduce in consumption? There is no change in expenditure. ଯାହା କୋଶ୍ଚିନ୍ କହିଛି ଭଲ ଭାବରେ ବୁଝିବା, ଦେନ୍ ଆମର ଆପ୍ରୋଚ୍ କେଉଁଭଳି ରହିବା ଦରକାର ସେଇଟାକୁ ଆମେ ଦେଖିବା। ପ୍ରାଇସ୍ ଅଫ୍ ସୁଗର, ସୁଗରର ପ୍ରାଇସ୍ଟା ଯେତେବେଳେ ଆମର ଇନକ୍ରିଜ୍ ହେଇଗଲା 10%, then how much percent reduce in consumption? Consumption means quantity ବା ଏହାର ବ୍ୟବହାରକୁ। There is no change in expenditure. It means what? ଏହାର ଅର୍ଥ ହେଉଛି ଯେତେବେଳେ ଗୋଟେ ଜଷ୍ଟ ଗୋଟେ କନସିଡର କରିବା, ଆମେ ଯେତେବେଳେ ମାର୍କେଟ ଯାଇଛନ୍ତି, ମାର୍କେଟ ଯିବା ସମୟରେ ପ୍ରତିଦିନ ସୁଗର କିଣୁଥିଲେ, ଠିକ୍ ଅଛି। ବଟ୍ ସେଇଦିନ କ'ଣ ହେଇଛି, ଯେତେବେଳେ ସୁଗର କିଣିବା ପାଇଁ ଗଲେ, ସେଇ ଯେଉଁ ସୁଗର, ସେଇ ଯେଉଁ ଚିନିର ମୂଲ୍ୟଟା 10% ବଢ଼ିଯାଇଛି, 10% ବଢ଼ିଯାଇଛି। ବଟ୍ ଆମକୁ ଖର୍ଚ୍ଚ, it means ଆମେ ପ୍ରତିଦିନ ଯାହା ଖର୍ଚ୍ଚ କରୁଥିଲେ ସେଇଦିନ ମଧ୍ୟ ଖର୍ଚ୍ଚଟା ସେତିକି ହିଁ କରିବାର ଆବଶ୍ୟକତା ଅଛି। That's Y ଏଇଠି କୁହାଗଲା ନୋ ଚେଞ୍ଜ ଇନ୍ ଏକ୍ସପେଣ୍ଡିଚର, ଖର୍ଚ୍ଚରେ କୌଣସି ପରିବର୍ତ୍ତନ ହେବ ନାହିଁ। ବଟ୍ ୟା ଯଦି ଏହି ଯେଉଁ ପ୍ରାଇସ୍ଟା ବଢ଼ିଯାଇଛି, ଯଦି ଖର୍ଚ୍ଚରେ ପରିବର୍ତ୍ତନ ହେବ ନାହିଁ, it means ଆମେ ପୂର୍ବରୁ ଯଦି 100 ଟଙ୍କାରେ ଯଦି ଆମେ ଚିନି ଆଣୁଥିଲେ, ଦେନ୍ ବର୍ତ୍ତମାନ ମଧ୍ୟ 100 ଟଙ୍କାରେ ହିଁ ଚିନି ଆଣିବା। ବଟ୍ କ'ଣ ହେଇଛି ଏଇଠି? ଆମର ପ୍ରାଇସ୍ ଯେହେତୁ ବଢ଼ିଯାଇଛି, 100 ଟଙ୍କାରେ ମନେକର 1 କେଜି ଚିନି ଆଣୁଥିଲେ, ଦେନ୍ ଏହି ପ୍ରାଇସ୍ ବଢ଼ିଯିବା ଯୋଗୁଁ 100 ଟଙ୍କାରେ ଅବଭିୟସଲି ଚିନିର ଯେଉଁ ଆଣିବାର ପରିମାଣଟା, କ୍ୱାଣ୍ଟିଟିଟା, ଠିକ୍ ଅଛି, ସେଇଟା କମିଯିବ। ସେଇଟା ହିଁ ହେଉଛି ଆମର କନଜପସନ୍। ଦେନ୍ କ'ଣ ହେଉଛି, ଏଇଟା ଗୋଟେ ଜିନିଷ ବଢ଼ିବା ସମୟରେ ଅନ୍ୟ ଜିନିଷଟି ଆମର କମୁଛି। It means expenditure means what? Expenditure ହେଉଛି ଖର୍ଚ୍ଚ, ହେଉଛି ଆମର ପ୍ରାଇସ୍ ମଲ୍ଟିପ୍ଲାଏ ଯେତେବେଳେ ଆମେ କନଜପସନ୍ କରିବା, ଏଇଟା ହେଉଛି ଆମର ଏକ୍ସପେଣ୍ଡିଚର। ଓକେ, ଖର୍ଚ୍ଚ ହେଉଛି ଆମର ମୂଲ୍ୟ ଗୁଣନ ବ୍ୟବହାର। ଖର୍ଚ୍ଚର ଅର୍ଥ ହେଉଛି କ'ଣ? ମୂଲ୍ୟ ଗୁଣନ ବ୍ୟବହାର ବା ପରିମାଣ। ମୂଲ୍ୟ ସହିତ ଯେତେବେଳେ ଆମେ ପରିମାଣଟା ଗୁଣନ କରିଦେବା, ଦେନ୍ ଆମର ଖର୍ଚ୍ଚଟା ଆସିଯିବ। ଓକେ, ସୋ ଆମେ କ'ଣ ଦେଖିଥିଲେ? ଏକ୍ସପେଣ୍ଡିଚର ହେଉଛି ପ୍ରାଇସ୍ ଇଣ୍ଟୁ କନଜପସନ୍। ମନେ ରଖିବା, ଏକ୍ସପେଣ୍ଡିଚର ଅର୍ଥ କ'ଣ? ପ୍ରାଇସ୍ ଇଣ୍ଟୁ କନଜପସନ୍ ହେଉଛି ଆମର ଏକ୍ସପେଣ୍ଡିଚର। It means ଏହି ଯେଉଁ ଖର୍ଚ୍ଚଟା ଏଇଠି କ'ଣ ଅଛି? କନଷ୍ଟାଣ୍ଟ ଅଛି। ଖର୍ଚ୍ଚ ଯଦି କନଷ୍ଟାଣ୍ଟ ରହିବ, ଦେନ୍ ଏଇଠି ଆମେ କହିପାରିବା ପ୍ରାଇସ୍ ଆମର କ'ଣ ହେବ? ପ୍ରାଇସ୍ ହେବ ଆମର expenditure by consumption. Okay, price ହେବ ଆମର ଏକ୍ସପେଣ୍ଡିଚର ବାଇ କନଜପସନ୍। ଏହି ପ୍ରାଇସ୍ଟି କ'ଣ ହେଇଛି ଏଇଠି? ପ୍ରାଇସ୍ ହେଉଛି ଆମର କନଷ୍ଟାଣ୍ଟ, ମିନ୍ସ 1। ତ ଆମେ କହିପାରିବା ପ୍ରାଇସ୍ ହେବ ଆମର price equal to 1 by consumption. It means price is inversely proportional to consumption. ଯଦି ପ୍ରାଇସ୍ ବଢ଼ିବ, ଦେନ୍ କନଜପସନ୍ କମିବ। ଯଦି ପ୍ରାଇସ୍ କମିବ, ଦେନ୍ କନଜପସନ୍ ବଢ଼ିବ, ମିନ୍ସ ଓଲଟା। ଓକେ, କ୍ଲିଅର ବୁଝିହେଲା? ଏଇଠି ମୁଁ ଯାହା କହିଲି, ଯେହେତୁ ଏକ୍ସପେଣ୍ଡିଚରଟା କନଷ୍ଟାଣ୍ଟ, ଯଦି ମୂଲ୍ୟ ବଢ଼ୁଛି ଦେନ୍ ବ୍ୟବହାର କମିବ, ଯଦି ବ୍ୟବହାର କମୁଛି ଦେନ୍ ମୂଲ୍ୟ ବଢ଼ିବ, ଯଦି ବ୍ୟବହାର ବଢ଼ିବ ଦେନ୍ ମୂଲ୍ୟ କମିବ। ଏଇଟା ହେବ କ'ଣ? ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଇଚ୍ ଅଦର। କ୍ଲିଅର ବୁଝିହେଲା? ଦେନ୍ ଏଇ କ୍ୱେଶ୍ଚିନ୍ କରିବାର ଆମର ଆପ୍ରୋଚ୍ କେମିତି ରହିବ? Simply price of sugar increased by 10%, ଆମେ ଫଟାଫଟ ଲେଖିଦେବା ଏଇଠି 10%ର କହିବା ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। Okay, because 10% means what? 10%ର ଅର୍ଥ ହେଉଛି 10 into 1/100। ତ 0କୁ 0 କଟିଯିବ, ଦେନ୍ ଆସିଲା ଆମର 1/10। ଓକେ, ଏଇସବୁ ଭ୍ୟାଲୁଟା ଆମେ ମନେ ରଖିବା ଦରକାର। 10%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/10। ଦେନ୍ ମୁଁ କହିଥିଲି ଏଇଠି ଇନକ୍ରିଜ୍ କହିଛି, it means 10 ଥିଲା, 1 ଇନକ୍ରିଜ୍ ହେଇ କେତେ ହେଇଗଲା? ସେଇଟା 11 ହେଇଗଲା। It means 10 ଥିଲା, 1 କ'ଣ ହେଲା? ବଢ଼ିଲା। 10 ଥିଲା, 1 ବଢ଼ି ସେଇଟା ହେଇଗଲା ଆମର 11। ସିମ୍ପଲି ଏଇଟା ହେଉଛି ବେସ୍ ଚେଞ୍ଜ କନସେପ୍ଟ। 1କୁ 1 ରଖିବା, ଦେନ୍ ଏହି ବେସ୍ଟା କ'ଣ ହେଇଛି? 11 ହେଇଛି ବା 11 ହେଇଛି। ସିମ୍ପଲି 11 ଇକ୍ୱାଲ୍ ଟୁ କେତେ ହେବ? 1/11କୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା କେତେ ହେବ? ମଲ୍ଟିପ୍ଲାଏ 100 କରିବା। ଓକେ, ଏଣ୍ଡ ମୁଁ କହିଥିଲି 1/11କୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା କେମିତି କରିବା, ଆଣ୍ଡ 1/9କୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା କେମିତି କରିବା। ମୁଁ କହିଥିଲି ଗୋଟେ ଟ୍ରିକ୍, ଯଦି ଗୋଟେ 1/11 ମିନ୍ସ ଏଇଭଳି ଯଦି ଗୋଟେ ହରରେ 11 ଆସୁଛି, ଦେନ୍ ସେଇଟା ଆମର 9ର ମଲ୍ଟିପଲ୍ ଟେବଲ୍ ହେବ, ଆଣ୍ଡ ଯଦି ହରରେ 9 ଆସୁଛି ଦେନ୍ ସେଇଟା ଆମର 11ର ମଲ୍ଟିପଲ୍ ଟେବଲ୍ ହେବ। ଓକେ, ଏଇଟା ମନେ ରଖିବା। ତ 1/11କୁ ଯେତେବେଳେ ଆମେ ଶତକଡ଼ାରେ ପ୍ରକାଶ କରିବା କେତେ ହେବ? 9.09% ହେବ ଏହାର କରେକ୍ଟ ଆନ୍ସର। ବୁଝିହେଲା? The price of sugar is increased by 10%. How much percent reduce in consumption? There is no change in expenditure. That answer will be 9.09% ହେବ। ଯେହେତୁ ମୁଁ ଗୋଟେ କୋଶ୍ଚିନ୍ର ନେଇ ଗୋଟେ ଘଟଣା ପୁରା ଏଲାବୋରେଟ୍ କଲି, ଏତେ ସମୟ ଲାଗିଲା। ଅଦରୱାଇଜ୍ ଏକ୍ଜାମ୍ରେ ଫଟାଫଟ ଏଇଟା ମାନେ ୱିଥାଉଟ୍ ପେନ୍ ଆଣ୍ଡ ପେପରରେ ସଲ୍ଭ ହେବ ଏଇଭଳି କୋଶ୍ଚିନ୍, ମାନେ ପେନ୍ ପେପରରେ ଟଚ୍ କରିବା ଦରକାର ହିଁ ନାହିଁ। ହଠାତ୍ ଦେଖିଲେ ନା ପ୍ରାଇସ୍ ଅଫ୍ ସୁଗର କେତେ ଇନକ୍ରିଜ୍ ହେଇଛି 10%, ମାନେ ମାଇଣ୍ଡରେ ଆସିବା ଦରକାର 10% means 1/10, increase means 11 ହେଇଛି। Then how much percent reduce in consumption? 1/11. Okay, 1/11, it means 1/11 ହେଉଛି ଗୋଟେ fraction value, ଏଇଟା percentage ରେ convert କଲେ 9.09% ହେବ ଏହାର correct answer. Clear ବୁଝିଗଲା? Then the next question. Otherwise ଏଇଟାକୁ ଆମେ ରେସିଓ ମେଥଡ଼ରେ ବି କରିପାରିବା। ରେସିଓ ମେଥଡ଼ରେ କେମିତି ହେବ? 10% means what? ଏକା concept, 1/10, it means 10 ଥିଲା 11 ହେଇଛି, ଏଇଟା ହେଉଛି କ'ଣ ଆମର ପ୍ରାଇସ୍, ବଟ୍ କନଜପ୍ସନ୍ କେତେ ହେବ? ଏହାର ଓଲଟା, ପ୍ରାଇସ୍ର ଓଲଟା consumption, because expenditure constant, 11 to 10। ତ ଏଇଟା 11 ଟୁ 10 କେତେ କମ୍ କରିବା ଦରକାର? 1, କାଠାରୁ? 11 ଠାରୁ। ଏହାର ଭ୍ୟାଲୁ ହେଉଛି 9.09%। ଓକେ, ଏଇଭଳି ଏହି ମେଥଡ଼ରେ ମଧ୍ୟ ଆମେ କରିପାରିବା। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ୍ୱେଶ୍ଚିନ୍ 7। ଓକେ, 7 କ୍ୱେଶ୍ଚିନ୍ କହିଛି price of an article is reduced by 20%, a person can buy 6 kg more rice for rupees 1200, find old and new price per kg. ପ୍ରଶ୍ନଟା ଭଲ ଭାବରେ ବୁଝିବା। ପ୍ରଶ୍ନ ହେଉଛି price of an article reduced by 20%, 20% ଯେତେବେଳେ ଗୋଟେ ଆର୍ଟିକଲର ମୂଲ୍ୟଟା କ'ଣ ହେଲା କମିଗଲା, ପର୍ସନ୍ 1200 ଟଙ୍କାରେ 6 କେଜି ଅଧିକ କିଣିବା ପାଇଁ ସମର୍ଥ ହେଲା, ତେବେ ସେହି ପ୍ରାଇସ୍ର ପୁରୁଣା ମୂଲ୍ୟଟା କେତେ ଥିଲା ଏବଂ ସେହି ପ୍ରାଇସ୍ର ନୂଆ ମୂଲ୍ୟଟା କେତେ ହେବ ସେଇଟା ବାହାର କରିବା ପାଇଁ କହିଛି। Okay, old and new price per କେଜିରେ, ମାନେ କେଜି ପିଛା କେତେ ହେବ ସେଇଟା ବାହାର କରିବା ପାଇଁ କହିଛି। ଏଇଟା କେମିତି କରିବା, ଆମର ଆପ୍ରୋଚ୍ କେଉଁଭଳି ରହିବା ଦରକାର? Simply price of an article reduce by 20%, it means ଏଇଠି ଆମକୁ ମୁଁ ଯାହା ପ୍ରଶ୍ନର ଓଡ଼ିଆ ମିନିଂଟା କହିଲି ବୁଝିଲା, କିଛି ଅସୁବିଧା ନାହିଁ। ଓକେ, ଏଇଠି କହୁଛି ଯେତେବେଳେ ଜଷ୍ଟ ନିଜକୁ ଇମାଜିନ୍ କରିବା, ମାର୍କେଟରେ ଯେତେବେଳେ 20% ଗୋଟେ ଆର୍ଟିକେଲର ଗୋଟେ ବସ୍ତୁର ମୂଲ୍ୟ ଯେତେବେଳେ କମିଯାଇଛି, ଜଣେ ବ୍ୟକ୍ତି 1200 ଟଙ୍କା ଧରି ଯେତେବେଳେ ମାର୍କେଟ ଯାଇଛି ଏଣ୍ଡ 20% କମିବା ଯୋଗୁଁ ଏଜ୍ ୟୁଜୁଆଲ୍ ସେ ଯାହା କିଣୁଥିଲା, ବଟ୍ ସେଇଦିନ ଯେହେତୁ 20% କମିଯାଇଛି, ସେ 6 କେଜି ଅଧିକା ଜିନିଷ କିଣିଛି 1200 ଟଙ୍କାରେ। It means ପ୍ରଥମେ ଏହାର ପ୍ରାଇସ୍ଟା ପର୍ କେଜିରେ କେତେ ଥିଲା ଏଣ୍ଡ now new ପ୍ରାଇସ୍ଟା କେତେ ଅଛି। କ୍ଲିୟର? ଓକେ, ଦେଖ, ଆମର କାମ ହେଉଛି ଗୋଟେ ପରସେଣ୍ଟେଜ୍ ଭ୍ୟାଲୁ ଏଇଠି ଅଛି 20% ଯେହେତୁ ଏଇଠି ଅଛି, ଏଟାକୁ ଆମେ ଫଟାଫଟ କନଭର୍ଟ କରିଦେବା, that is ଫ୍ରାକ୍ସନ୍ରେ। It means 20%ର ଅର୍ଥ କେତେ? 1/5। ଓକେ, ଏଟାକୁ ମୋତେ ବାରମ୍ବାର କହିବା ଦରକାର ନାହିଁ। 20% ମିନ୍ସ 20/100, 20 ଏକ 20 ପଞ୍ଚା 100, 1/5 ଆସିଗଲା। It means price କ'ଣ ହେଇଛି ଏଇଠି ଆମର 5 ଥିଲା, 1 କ'ଣ ହେଇଛି ଏଇଠି ରିଡ୍ୟୁସ୍ ହେଇଯାଇଛି। 1 କ'ଣ ହେଇଯାଇଛି? ରିଡ୍ୟୁସ୍ ହେଇଯାଇଛି ମିନ୍ସ କମିଯାଇଛି। ପ୍ରାଇସ୍ଟା 5 ଥିଲା, 4 ହେଇଯାଇଛି। ଓକେ, ପ୍ରାଇସ୍ ଆମର କ'ଣ ଥିଲା ଏଇଠି? 5 ଥିଲା, 4 ହେଇଯାଇଛି। ଦେନ୍ ଏହାର କନଜମ୍ପସନ୍ କ'ଣ ହେବ? Because ଏଇଠି ଏକ୍ସପେଣ୍ଡିଚର ବିଷୟରେ କୌଣସି କଥା, it means କୌଣସି କଥା ମେନସନ୍ କରିନାହିଁ, that's Y ଏଇଠି ଏକ୍ସପେଣ୍ଡିଚରଟା କ'ଣ ହେବ ଆମର? କନଷ୍ଟାଣ୍ଟ ହେବ। ପ୍ରାଇସ୍ ଯେତେବେଳେ 5 ଥିଲା 4 ହୋଇଯାଇଛି, ଦେନ୍ ଏକ୍ସପେଣ୍ଡିଚର କ'ଣ ହେବ ଏଇଠି? ଏକ୍ସପେଣ୍ଡିଚର ଆମର କନଷ୍ଟାଣ୍ଟ। ଦେନ୍ ଏଇଠି କନଜମ୍ପସନ୍ କ'ଣ ହେବ? ପ୍ରାଇସ୍ର ଓଲଟା ହେବ। ମୁଁ କହିଥିଲି ଯଦି ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ହେଇଯିବ, ଦେନ୍ ଆମର price is inversely proportional to consumption. ଯଦି ପ୍ରାଇସ୍ ବଢ଼ିବ ଦେନ୍ କନଜମ୍ପସନ୍ କମିବ, ଯଦି ପ୍ରାଇସ୍ କମିବ ଦେନ୍ କନଜମ୍ପସନ୍ ବଢ଼ିବ, ଓଲଟା। It means ଏଇଠି କନଜମ୍ପସନ୍ ହେବ ଆମର, କନଜମ୍ପସନ୍ ମିନ୍ସ ବ୍ୟବହାର ବା ପରିମାଣ, 4:5 ହେଇଯିବ। ଓକେ, ଆଣ୍ଡ 4 ଥିଲା କନଜମ୍ପସନ୍, 5 ହେଇଯିବା ଯୋଗୁଁ ଏଇଠି 1ର ଭ୍ୟାଲୁ ହେଉଛି କୋଶ୍ଚିନ୍ର 6 kg। ଏଇଠି ଯେଉଁ 1ର ଭ୍ୟାଲୁଟା ହେଉଛି କୋଶ୍ଚିନ୍ରେ 6, ଦେନ୍ ଏଇ 4ର ଭ୍ୟାଲୁ କେତେ ହେବ? 1 ଯଦି 6 ହେବ, 4 multiply 6 that is 24, then 5 multiply 6 that is 30 ଆସିଯିବ ଆମର। ଓକେ, ଏଇଟା ଆସିଗଲା କ'ଣ ଆମର 24, ଏଇଟା ଆସିଗଲା ଆମର 30। ଓକେ, 24 kg, ଏଇଟା ଆସିଗଲା ଆମର 30 kg। But ଏଇଟା ଆସିଲା କ'ଣ 24 kg and 30 kg। ଏଇଟା ହେଉଛି ଆମର old price, sorry old quantity, ଏଇଟା ହେଉଛି ଆମର ନ୍ୟୁ କ୍ୱାଣ୍ଟିଟି। ବଟ୍ ସେ କୋଶ୍ଚିନ୍ କହୁଛି ₹1200, 1200 ଟଙ୍କାରେ। ଦେନ୍ ଫାଇଣ୍ଡ କରିବା ଆମେ ନ୍ୟୁ ପ୍ରାଇସ୍ ପର୍ କେଜି। ଯେତେବେଳେ ଆମେ ଏମାଉଣ୍ଟ ବାଇ କ୍ୱାଣ୍ଟିଟି କରିବା, ମନେ ରଖିବା ଏଇଭଳି କୋଶ୍ଚିନ୍ରେ ଏମାଉଣ୍ଟ ଡିଭାଇଡେଡ଼ ବାଇ କ୍ୱାଣ୍ଟିଟି କରିବା, ସେହି ସମୟରେ ଆମର ଆନ୍ସର୍ ଆସିଯିବ। ଏମାଉଣ୍ଟ ମୂଲ୍ୟ ବାଇ ପରିମାଣ କଲେ ପର୍ କେଜିରେ ଆସିଯିବ। ସିମ୍ପଲି 1200 ଡିଭାଇଡେଡ଼ ବାଇ 24, ଏଇଟା ଆସିବ ଆମର ଓଲ୍ଡ ପ୍ରାଇସ୍। 1200 ଡିଭାଇଡେଡ଼ ବାଇ ଯେତେବେଳେ ଆମେ 30 କରିବା, ଏଇଟା ଆସିବ ଆମର ନ୍ୟୁ ପ୍ରାଇସ୍। ଓକେ, ତ ଏଇଟା ଆସିଯିବ କେତେ? 50 ରୁପିସ୍ ଆସିଗଲା ଆମର ଓଲ୍ଡ ପ୍ରାଇସ୍। ଦେନ୍ 0କୁ 0 କଟିବ, 40 ରୁପିସ୍ ଆସିଯିବ ଆମର ନ୍ୟୁ ପ୍ରାଇସ୍। ମନେ ରଖିବା 50 ରୁପିସ୍ ହେଉଛି ଆମର old price and 40 rupees ହେଉଛି ଆମର ନ୍ୟୁ ପ୍ରାଇସ୍। ବୁଝିହେଲା? ଏଇଭଳି ସର୍ଟ ଟ୍ରିକ୍ ସାହାଯ୍ୟରେ ମଧ୍ୟ ଆମେ ଫଟାଫଟ କରିପାରିବା। ଓକେ, ମୁଁ କ'ଣ କଲି ପୁଣି ଥରେ ଆଉ ଥରେ କହିଦେଉଛି second time. Simply price of an article reduced by 20%, a person can buy 6 kg more rice per rupees 1200. ଯେତେବେଳେ ମାର୍କେଟରେ ପ୍ରାଇସ୍ର ମୂଲ୍ୟ 20% କମିଗଲା, ସେହି ସମୟରେ ଜଣେ ଲୋକ 1200 ଟଙ୍କାରେ 6 କେଜି ଅଧିକ ରାଇସ୍ କିଣିବା ପାଇଁ ସମର୍ଥ ହେଲା। ଓକେ, ଏଇ article means what? Article means rice. ଗୋଟେ ବସ୍ତୁଟା ହେଉଛି ରାଇସ୍। ଦେନ୍ ପ୍ରଥମେ ଏହାର ମୂଲ୍ୟ କେତେ ଥିଲା, ନାଉ ଏହାର ମୂଲ୍ୟ କେତେ? ସିମ୍ପଲି ଫଟାଫଟ ଆମେ କ'ଣ କଲେ, 20%ର ଭ୍ୟାଲୁ କନଭର୍ଟ କରିଦେଲେ ଫ୍ରାକ୍ସନ୍ରେ 1/5। ଅଦରୱାଇଜ୍ ଏଇ 1200ର 20% ବାହାର କରିବା, ଦେନ୍ ସେଥିରେ ପୁଣି ଆମେ ଡିଭାଇଡ଼ କରିବା, ବହୁତ ଲମ୍ବା ପ୍ରୋସେସ୍ ହେବ। ଏହି ଆପ୍ରୋଚଟା ଆମର ବହୁତ ଇଜି ହେବ ଆମ ପାଇଁ। 20%ର ଯେତେବେଳେ ଫ୍ରାକ୍ସନ୍ ଭ୍ୟାଲୁ ଆସିଗଲା 1/5, ଦେନ୍ ପ୍ରାଇସ୍ ହେଉଛି ଆମର ପ୍ରଥମେ 5 ଥିଲା। ମୁଁ କହିଥିଲି ଏଇଟା ହେଉଛି ସବୁବେଳେ ଅରିଜିନାଲ୍ ଭ୍ୟାଲୁ, ଏଇଟା ଇନକ୍ରିଜ୍ ଅର୍ ଡିକ୍ରିଜ୍ ଭ୍ୟାଲୁ। ଯଦି ଇନକ୍ରିଜ୍ ହେଉଛି 5 + 1 ହେବ, ଯଦି ଡିକ୍ରିଜ୍ ହେଉଛି 5 - 1 ହେବ। ପ୍ରାଇସ୍ କ'ଣ ହେଉଛି ନା 5 ଥିଲା 4 ହେଇଗଲା। Then consumption, because expenditure constant, price is inversely proportional to consumption. And then price ହେଉଛି 5:4, ତ କନଜମ୍ପସନ୍ କେତେ ହେବ? 4:5 ହେବ। ଦେନ୍ ଏହା ଭିତରେ ଥିବା ଡିଫରେନ୍ସ ହେଉଛି 6, ଯାହା ଆମର 6 kg ମୋର। ଦେନ୍ 4ଟା ଆସିଗଲା 24, 5ଟା ଆସିଗଲା 30। ଦେନ୍ ଆମାଉଣ୍ଟ ବାଇ କ୍ୱାଣ୍ଟିଟି କଲେ ଆମର ପର୍ କେଜି ଆସିଯିବ। ପର୍ କେଜି ଏଇଟା ହେଉଛି ଓଲ୍ଡ ପ୍ରାଇସ୍, ଏଇଟା ହେଉଛି ନ୍ୟୁ ପ୍ରାଇସ୍। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ 8 ଦେଖିବା। କ୍ୱେଶ୍ଚିନ୍ 8 ହେଉଛି price of an article increase by rupees 3 to 4 per kg but no change in expenditure. ଏଇଟା ହେଉଛି ଆମ ପାଇଁ ସବୁଠୁ important point, no change in expenditure. Find the effect on consumption in percentage. Simply price କ'ଣ ହେଇଛି ଆମର 3 ଥିଲା, ଏଇଟା 4 ହେଇଯାଇଛି, ବଟ୍ ଏକ୍ସପେଣ୍ଡିଚର କ'ଣ ଏଇଠି ଆମର କନଷ୍ଟାଣ୍ଟ, ଏକ୍ସପେଣ୍ଡିଚର ହେଉଛି କନଷ୍ଟାଣ୍ଟ। It means price, ମୁଁ ବାରମ୍ବାର ଗୋଟିଏ କଥା କହୁଛି, price is inversely proportional to consumption. Price ବଢ଼ିବ ଦେନ୍ କନଜମ୍ପସନ୍ କମିବ, ଯଦି ପ୍ରାଇସ୍ କମିବ ଦେନ୍ କନଜମ୍ପସନ୍ ବଢ଼ିବ। ତ ଆମେ କହିପାରିବା ପ୍ରାଇସ୍ର ଓଲଟା ହେଉଛି କନଜମ୍ପସନ୍। ଦେନ୍ ଏଇଠି କନଜମ୍ପସନ୍ କେତେ ହେବ? 4 ଥିଲା, 3 ହେଇଯିବ। କ୍ୱେଶ୍ଚିନ୍ କହୁଛି but no change in expenditure, find the effect on consumption. କେତେ ଇଫେକ୍ଟ ପଡ଼ିବ? 1 divided by 4 multiply 100। ତ 4 25ରେ କଟିବ, ଏଇଟା 25% ଇଫେକ୍ଟ ପଡ଼ିବ। ଠିକ୍ ଅଛି, 25% ଆମର ଇଫେକ୍ଟ ପଡ଼ିବ। ଦେନ୍ ଏଠି ପ୍ରଶ୍ନ ହେଉଛି 25% ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? 25% ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ଦେଖ ଏଇଠି ଯେତେବେଳେ 4 to 3 ହେଉଛି, it means consumption 4 ଥିଲା, ଏହାର ବ୍ୟବହାରଟା 4 ଥିଲା, ସେଇଟାକୁ ଯେତେବେଳେ ଆମେ 3ରେ କନଭର୍ଟ କଲେ it means କ'ଣ ହେଲା? କମିଲା। That's Y ଏଇଟା ମଧ୍ୟ କ'ଣ ହେବ? କମିବ। 25% ଆମର ଡିକ୍ରିଜ୍ ହେବ, ମନେ ରଖିବା। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି price of an article increase by 33.33%, then expenditure increased. ମନେ ରଖିବା ଏଇଠି କ'ଣ କହିଲା? Expenditure already given the increase, find the effect on consumption. ଯେତେବେଳେ ଗୋଟେ ମୂଲ୍ୟ, ଗୋଟେ ପ୍ରାଇସ୍ ବା ଗୋଟେ ବସ୍ତୁର ମୂଲ୍ୟ ଯେତେବେଳେ ବଢ଼ିଗଲା 33.33%, ଦେନ୍ ଏହାର ଏକ୍ସପେଣ୍ଡିଚର ମିନ୍ସ ଖର୍ଚ୍ଚ ମଧ୍ୟ ବଢ଼ିଗଲା କେତେ? 11.11%। ଦେନ୍ ଆମେ ଇଫେକ୍ଟ ବାହାର କରିବା, କେତେ କେତେ ଶତକଡ଼ା ଇଫେକ୍ଟ ହେଲା ଏହାର ପରିମାଣରେ ବା ଏହାର ବ୍ୟବହାରରେ। ସିମ୍ପଲି ମୁଁ ପୁଣି ଥରେ କହୁଛି, ପ୍ରାଇସ୍ ମଲ୍ଟିପ୍ଲାଏ କନଜମ୍ପସନ୍ ହେଉଛି ଆମର ଏକ୍ସପେଣ୍ଡିଚର। ଏଇଠି କ'ଣ କହିଛି? ଏଇଠି ପ୍ରାଇସ୍ ଯଦି କହିବି ଏକ୍ସପେଣ୍ଡିଚର ବାଇ କନଜମ୍ପସନ୍ ହେବ, ଯଦି କନଜମ୍ପସନ୍ ବାହାର କରିବାର ଅଛି ଏକ୍ସପେଣ୍ଡିଚର ବାଇ ପ୍ରାଇସ୍। ତ ଏଇଠି ଆମକୁ ଏଇଠି କନଜମ୍ପସନ୍ ବାହାର କରିବାର ଅଛି, ସିମ୍ପଲି ଏକ୍ସପେଣ୍ଡିଚର ବାଇ ପ୍ରାଇସ୍ ହେବ। And ଏଇଠି expenditure is given that, also price is given that, clear? And ଆମ କାମ ହେଉଛି ସିମ୍ପଲି ଫଟାଫଟ ଯାହା ବି ପରସେଣ୍ଟେଜ ଭ୍ୟାଲୁ ଅଛି ସେଇଟାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା, because ଆମ ପାଇଁ ଏଇଟା ବହୁତ ଇଜି ହେବ। 33.33 ପରସେଣ୍ଟେଜର ଅର୍ଥ କେତେ? 1/3। And 11.11%ର ଅର୍ଥ କେତେ? Simply 1/9। Okay, it means price ଆମର 3 ଥିଲା, ଇନକ୍ରିଜ୍ ହୋଇ 1 ଇନକ୍ରିଜ୍ ହୋଇ କେତେ ହେଇଗଲା? 4 ହେଇଗଲା। ଦେନ୍ ଏକ୍ସପେଣ୍ଡିଚର ଆମର 9 ଥିଲା, 1 ଇନକ୍ରିଜ୍ ହୋଇ କେତେ ହେଇଗଲା? ଏଇଟା 10 ହେଇଗଲା। Simply expenditure by price 9/3 is to 10/4। ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଓକେ, 36 is to ଆସିଯିବ ଆମର 30। ଓକେ, 36 is to 30 ଆସିଗଲା। ଦେନ୍ ଏଇଟା କଟାକଟି କଲେ କେତେ ହେବ? 6 is to 5 ଆସିଲା। 6 is to 5ରେ ତ 6 ଥିଲା, 1 କମିଛି, it means 1/6 multiply 100। Okay, ଆସିଯିବ ଏଇଟା ଆମର କଟାକଟି କଲେ 16.66% ବା ଏଇ 66 ଜାଗାରେ ଆମେ 16 integer 2/3% ଲେଖିପାରିବା। ଓକେ, ତ ଏହାର 16 integer 2/3 ହେବ କରେକ୍ଟ ଆନ୍ସର୍। ଓକେ, ଏହାର କନଜମ୍ପସନ୍ର ଇଫେକ୍ଟ କେତେ ହେବ? 16 integer 2/3% reduce ହେବ, ମାନେ ଡିକ୍ରିଜ୍ ହେବ, because 6 to 5 ହେଇଛି, ଏଇଠି କ'ଣ ହେଇଛି? ରିଡ୍ୟୁସ୍ ହେଇଛି। କ୍ଲିଅର ବୁଝିହେଲା? ଓକେ, 33.33% means 1/3। Okay, 16 integer 66% means 1/6। ଏଇ ଦୁଇଟା ଭ୍ୟାଲୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁ ମନେ ରଖିବା, because ଏଇ ଦୁଇଟା ଭ୍ୟାଲୁ ଯଦି ଆମର ମନେ ଅଛି ଆମେ ଫଟାଫଟ କରିପାରିବା। ଅଦରୱାଇଜ୍ ପୁଣି ଥରେ ଏହାର ଡେସିମଲ୍ ହଟେଇବା, ମଲ୍ଟିପ୍ଲାଏ ପରସେଣ୍ଟେଜର ଭ୍ୟାଲୁ 1/100 କରିବା, ଦେନ୍ ବହୁତ ସମୟ ଲାଗିବ। ବଟ୍ ଯଦି ଭ୍ୟାଲୁ ମନେ ଅଛି ଫଟାଫଟ ହେଇଯିବ। ଓକେ, ଦେନ୍ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ 10 ହେଉଛି 150 meter is what percent of 3 kilometer? ପରସେଣ୍ଟେଜର ଅର୍ଥ ହେଉଛି ସିମ୍ପଲି ଗୋଟେ କମ୍ପାରିଜନ୍। କ୍ଲିୟର? ପରସେଣ୍ଟେଜର ଅର୍ଥ ମିନ୍ସ ଗୋଟେ comparison, because percentage, ratio and fraction ପରସ୍ପରର ଗୋଟେ ରିଲେସନ୍ ଅଛି। ଏଇଠି କହିଲା ଏଣ୍ଡ କମ୍ପାରିଜନ୍ ଆମେ କେମିତି କରନ୍ତି? Comparison should be in same case. ଆମେ ଇଂଲିଶରେ ବି ଦେଖିଥିଲେ ଏଇଟା, କମ୍ପାରିଜନ୍ ସବୁବେଳେ ସମାନ ଜିନିଷ ସହିତ ଆମେ କରିବା ଉଚିତ। ବଟ୍ ଏଇଠି କହିଲା 150 meter is what percent of 3 kilometer। ଏଇଠି ମିଟର ଆସିଗଲା, ଏଇଠି କିଲୋମିଟର ଆସିଗଲା, ତ ଏଇଟା କମ୍ପାରିଜନ୍ କରିବାଟା ପସିବଲ୍ ନୁହଁ। That's Y ଆମେ ଚାହିଁବା ଏଇ ମିଟରକୁ କିଲୋମିଟରରେ କନଭର୍ଟ କରିବା କିମ୍ବା ଏହି କିଲୋମିଟରକୁ ମିଟରରେ କନଭର୍ଟ କରି ଆମେ କମ୍ପାରିଜନ୍ କରିବା। Very simple. ତ ଏଇଠି ଆମ ପାଇଁ ଇଜି ହେବ ଯେତେବେଳେ 3 କିଲୋମିଟରକୁ ଆମେ ମିଟରରେ କନଭର୍ଟ କରିବା। 1 କିଲୋମିଟର କେତେ? 1 କିଲୋମିଟର ହେଉଛି 1000 metre. We know. 3 kilometer କେତେ ହେବ ଆମର? ଏଇଟା 3000 ମିଟର ହେବ। Very simple. Then 150, 150 meter is what percent of 3 kilometer? ଏଇଭଳି ଯଦି ଅଫ୍ କିମ୍ବା ଓଡ଼ିଆ ଯଦି ସେଇଟା ର ହେବ, ଯାହା କହିଛି ସେଇଟା ସବୁବେଳେ କେଉଁଠି ରହିବ? ହରରେ ରହିବ। ଏଣ୍ଡ ଯାହା ପ୍ରଥମେ ଦେଇଛି ସେଇଟା କେତେ ହେବ? ସେଇଟା ସବୁବେଳେ ଲବରେ ରହିବ। Simply 150 divided by 3000 percentage multiply 100। Okay, 0କୁ 0 କଟିଲା, ଦୁଇଟା 0କୁ ଦୁଇଟା 0 କଟିଲା, ଦେନ୍ 3 5 15, ଆନ୍ସର୍ ଆସିଗଲା ଆମର 5%। କ୍ଲିୟର? ଆନ୍ସର୍ ଆସିଗଲା ଆମର 5%। ଓକେ, ବୁଝିହେଲା? ତ ଇଏ ଥିଲା ଆମର ପରସେଣ୍ଟେଜର କିଛି ବେସିକ୍ କୋଶ୍ଚିନ୍। ଏଇଭଳି ହିଁ କୋଶ୍ଚିନ୍ ଆସିବ। ଟ୍ରାଏ କରିବା, ଭିଡ଼ିଓଟିକୁ ଦେଖିବା ଏବଂ କୋଶ୍ଚିନ୍ ନିଜେ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବା। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପରସେଣ୍ଟେଜର ହିଁ MF concept ବୁଝିବା, what is multiplying factor and ଗୋଟେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ସାହାଯ୍ୟରେ ଆମେ କିପରି ଗୋଟେ କୋଶ୍ଚିନ୍କୁ ଆମେ ଫଟାଫଟ କରିପାରିବା, it means ଗୋଟେ ଆପ୍ରୋଚ୍ ଆମର କିପରି ବହୁତ ଫାଷ୍ଟ ରହିବ, ସେଇଟା ଆମେ ଦେଖିବା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ପରସେଣ୍ଟେଜ ସାରିବା ପରେ ପ୍ରଫିଟ୍ ଲସ୍ର କନସେପ୍ଟ ଦେଖିବା, then discount, then simple interest and compound interest. Okay, then ଆମର ରେସିଓ ଷ୍ଟାର୍ଟ କରିବା। ଏଇଭଳି ସବୁ ଆମେ ଆରିଥମେଟିକ୍ର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଆରିଥମେଟିକ୍ ସରିବା ପରେ ଆଡ଼ଭାନ୍ସ ପାର୍ଟ ଆମେ ଷ୍ଟାର୍ଟ କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.